ପୁରୁଷମାନେ ନିଜକୁ ନିଜେ ମଜବୁତ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଭିତରୁ ସେମାନେ ବହୁତ ଇମୋସନାଲ ହୋଇଥାନ୍ତି। କିଛି ଘଟିଆ ଲୋକମାନଙ୍କର ସବୁଠାରୁ ବଡ଼ ପରିଚୟ ଏହା ହୋଇଥାଏ କି ଆପଣ ତାଙ୍କୁ ଯେତେ ଅଧିକ ଇଜ୍ଜତ ଦେବେ, ସେ ଆପଣଙ୍କୁ ସେତେ ଅଧିକ କଷ୍ଟ ଦେବେ। ଫୋରପ୍ଲେ ସମୟରେ ଯେଉଁ ଉତ୍ତେଜନା ମିଳିଥାଏ, ତାହା ମହିଳାମାନଙ୍କୁ ଏକଦମ ନୂଆ ଭଳି ଲାଗିଥାଏ। ସେଥିପାଇଁ ମହିଳାମାନେ ଚାହିଁଥାନ୍ତି କି ପୁରୁଷମାନେ ସେକ୍ସ ବିଷୟରେ ଅଧିକ କ୍ରିଏଟିଭ୍ ହେବା ଉଚିତ, କାରଣ କିଛି ନୂଆ ଓ କିଛି ଅଲଗା ପ୍ରକାର ଯୌନ କ୍ରୀଡ଼ା ମହିଳାମାନଙ୍କୁ ଅଧିକ ପସନ୍ଦ ଆସିଥାଏ। ଆମର ମସ୍ତିଷ୍କ ଓ ଆମର ସ୍ମରଣ ଶକ୍ତି କିଛି ଏମିତି ହୋଇଥାଏ, ଯେଉଁ ଜିନିଷକୁ ଆମେ ମନେ ରଖିବାକୁ ଚାହିଁଥାଉ, ତାହାକୁ ସର୍ବପ୍ରଥମେ ଭୁଲି ଯାଇଥାଉ। ଯେତେଦିନ ପର୍ଯ୍ୟନ୍ତ କାହା ପାଇଁ ନିଜ ଭାବନାକୁ ଲୁଚାଇ ରଖିବେ, ତେବେ ଆପଣ ସେହି ବ୍ୟକ୍ତିଙ୍କ ପାଇଁ ସେତେ ଅଧିକ କଠିନ ହୋଇଯିବେ। ଯେତେବେଳେ ସ୍ତ୍ରୀ ଓ ପୁରୁଷ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ଶେଷରେ ସ୍ତ୍ରୀର ହିଁ ବିଜୟ ହୋଇଥାଏ। ସ୍ୱାର୍ଥପର ଦୁନିଆରେ ଯଦି ଆପଣ କୌଣସି ଜଣକର ନିଜର ହୋଇ ରହିବାକୁ ଚାହୁଁଛନ୍ତି, ତେବେ ନିଜକୁ କଷ୍ଟ ଦେବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ।